ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆଜିଶିବରାତ୍ରୀ। ଆସ, ଶିବରାତ୍ରୀରଆଧ୍ୟାତ୍ମିକତା ବିଷୟରେ ଜାଣିବା। ଆମ ଦେଶରେ ପ୍ରତିବର୍ଷ ଶିବରାତ୍ରି ପର୍ବ ପାଳନ କରାଯାଏ। ଏହି ଦିନ ଶିବଭକ୍ତମାନେ ଉପବାସ ରହି ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ କ୍ଷୀର, ବେଲପତ୍ର ଆଦି ଅର୍ପଣ କରି ରାତି ସାରା ଉଜାଗର ରହି ଦୀପ ଜାଳି ପୂଜା ଅର୍ଚ୍ଚନା କରିଥାନ୍ତି। ଶିବ ପରମାତ୍ମା ମଙ୍ଗଳକାରୀ, ଅମଙ୍ଗଳ ବିନାଶକ, ସକଳ ସୃଷ୍ଟିର ହେତୁ। ପ୍ରତ୍ୟେକ ହିନ୍ଦୁ ତାର ଦୈନନ୍ଦିନ ଜୀବନରେ ଶିବ ତତ୍ତ୍ୱ ସହିତ ଜଡ଼ିତ। ମଙ୍ଗଳକାରୀ ଶିବଙ୍କୁ ସାଧାରଣତଃ ହିନ୍ଦୁମାନେ ଲିଙ୍ଗ ଆକାରରେ ପୂଜା କରିଥାନ୍ତି। ଭଗବାନ ଶିବଙ୍କର ଅନ୍ୟ ନାମ ଆଶୁତୋଷ। ଭକ୍ତଙ୍କ ପ୍ରାର୍ଥନାରେ ଖୁବ୍ ଶୀଘ୍ର ସେ ସନ୍ତୁଷ୍ଟ ହୋଇଥାନ୍ତି। ଶିବ ପୂଜାର ଉଲ୍ଲେଖଯୋଗ୍ୟ ଦିବସ ଗୁଡ଼ିକ ହେଲା ସୋମବାର, ଚତୁର୍ଦ୍ଦଶୀ ତିଥି ଏବଂ ଶିବରାତ୍ରି। ପୁରାଣ କହେ, ଏକଦା କୈଳାସରେ ବସିଥିବା ବେଳେ ଦେବୀ ପାର୍ବତୀ ଶିବଙ୍କୁ ପଚାରିଲେ, ଆପଣଙ୍କ ପୂଜା ପାଇଁ କେଉଁ ଦିବସଟି ସବୁଠୁ ଉତ୍କୃଷ୍ଟତର? ଭଗବାନ ଏହାର ଉତ୍ତରରେ ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀ ତିଥି ଶିବରାତ୍ରି ହିଁ ସର୍ବୋତ୍କୃଷ୍ଟ ବୋଲି କହିଥିଲେ। ଶିବରାତ୍ରିର ମହିମା ବିଷୟରେ ମହାଭାରତର ଶାନ୍ତି ପର୍ବରେ ବର୍ଣ୍ଣନା ରହିଛି। ଶିବରାତ୍ରି ମୁଖ୍ୟତଃ ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର ଓ ଚତୁର୍ଥ ପ୍ରହର ଭାବରେ ବିଭକ୍ତ। ଶିବରାତ୍ରିର ଦ୍ୱିତୀୟ ଏବଂ ତୃତୀୟ ପ୍ରହର ମଧ୍ୟବର୍ତ୍ତୀ ସମୟ ମହାନିଶା କାଳରେ ଶିବଲିଙ୍ଗର ପ୍ରଥମ ଆବିର୍ଭାବ ହୋଇଥିଲା। ଏଣୁ ବ୍ରତଧାରୀମାନେ ଉପବାସ ରହି ରାତି ସାରା ଦୀପ ଜାଳିବା ସହିତ ତମାମ ଚାରି ପ୍ରହର ପୂଜା ଅର୍ଚ୍ଚନାରେ ମଗ୍ନ ରହିଥାନ୍ତି। ପ୍ରଥମ ପ୍ରହରରେ ଶିବଲିଙ୍ଗକୁ ଈଶାନ ରୂପରେ ଦୁଗ୍ଧ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଏ। ଦ୍ୱିତୀୟ ପ୍ରହରରେ ଅଘୋର ରୂପରେ ଦଧି ଦ୍ୱାରା, ତୃତୀୟ ପ୍ରହରରେ ବାମଦେବ ରୂପରେ ଘୃତ ଦ୍ୱାରା ଶିବଙ୍କୁ ଆରାଧନା କରାଯାଏ। ଶେଷ ପ୍ରହରରେ ସଦ୍ୟଜାତ ରୂପରେ ଆରାଧନା କରାଯାଏ। ପରଦିନ ପ୍ରତ୍ୟୁଷରେ ବ୍ରାହ୍ମଣମାନଙ୍କୁ ନୈବେଦ୍ୟ ଅର୍ପଣ ପରେ ବ୍ରତଧାରୀ ନିଜେ ପ୍ରସାଦ ସେବନ ସହ ବ୍ରତ ଭଗ୍ନ କରିଥାନ୍ତି। ଶିବରାତ୍ରିର ତତ୍ତ୍ୱ ହେଲା ଭକ୍ତ ସାଂସାରିକ ବନ୍ଧନରୁ ନିଜକୁ ମୁକ୍ତ ରଖି ଶିବଙ୍କ ସାନ୍ନିଧ୍ୟ ଲାଭ କରିବା। ଉପବାସ ସାଧାରଣତଃ ଖାଦ୍ୟ ନ ଗ୍ରହଣ କରିବାକୁ ବୁଝାଉଥିଲେ ହେଁ ପ୍ରକୃତ ଅର୍ଥ ହେଲା ମନ, ପ୍ରାଣ ତଥା ଇନ୍ଦ୍ରିୟମାନଙ୍କୁ ସଂଯମରେ ରଖି ଏକାଗ୍ର ଚିତ୍ତରେ ରହିବା। ସେହିପରି ଦୀପ ଜାଳିବାର ଅର୍ଥ ନିଦ୍ରା, ଯାହା ଆଳସ୍ୟର ପ୍ରତୀକ, ଠାରୁ ଦୂରେଇ ରହିବା ଏବଂ ଅନ୍ଧକାର, ଯାହା ନକାରାତ୍ମକ ଚିନ୍ତାର ପ୍ରତୀକ, ତାଠାରୁ ଦୂରେଇ ରହିବାର ସୂଚାଇଥାଏ। ଏଣୁ ଜଣେ ଶିବ ଭକ୍ତ ଆଳସ୍ୟ ଏବଂ ନକାରାତ୍ମକ ଚିନ୍ତାରୁ ଦୂରରେ ରହି ପରମାତ୍ମାଙ୍କ ଠାରେ ଜାଗ୍ରତ ଅବସ୍ଥାରେ ନିଜକୁ ଅର୍ପଣ କରିଥାଏ। ଏହିପରି ଶିବରାତ୍ରିରେ ଶିବ ଭକ୍ତ ଜାଗ୍ରତ ରହୁଥିବାରୁ ଏହାକୁ ମଧ୍ୟ ଜାଗର ଯାତ୍ରା କୁହାଯାଏ। ଦେବଦେବ ମହାଦେବଙ୍କ ଅନନ୍ତ ଉପସ୍ଥିତିର ପ୍ରତୀକ ଶିବଲିଙ୍ଗ କିପରି ଆବିର୍ଭାବ ହେଲା, ତାହାର ପୌରାଣିକ ଗଳ୍ପଟି ଆସ ଶୁଣିବା। ଶିବ ପୁରାଣ ଅନୁସାରେ ଏକଦା ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ବ୍ରହ୍ମା ଏବଂ ପାଳନକର୍ତ୍ତା ବିଷ୍ଣୁଙ୍କ ମଧ୍ୟରେ ଅହଂର ଯୁଦ୍ଧ ଲାଗିଲା। ଦୁଇ ଜଣଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ, ଏହା ଥିଲା ବିବାଦର ମୂଳ କାରଣ। କିଏ ଶ୍ରେଷ୍ଠ ଉତ୍ତର ମିଳୁନଥିଲା। ଏଭଳି ପରିସ୍ଥିତିରେ ପରମାତ୍ମା ଶିବ ବିଶାଳକାୟ ଜ୍ୟୋତିସ୍ତମ୍ଭ ଭାବେ ପ୍ରକଟ ହେଲେ। ବ୍ରହ୍ମା ବିଷ୍ଣୁ ଆଚମ୍ବିତ ହେଲେ। ଏହି ମହାଜ୍ୟୋତିର ଅନାଦି ଅନ୍ତ ଜାଣିବାକୁ ସେମାନେ ବାହାରି ପଡ଼ିଲେ। ବ୍ରହ୍ମା ଜ୍ୟୋତିସ୍ତମ୍ଭର ଉପର ଭାଗ ଆଡ଼କୁ ଗତି କଲେ ଏବଂ ବିଷ୍ଣୁ ତଳ ଭାଗ ଆଡ଼କୁ ଗତି କଲେ। କିନ୍ତୁ ଏହାର ଶେଷ କେଉଁଠି କେହି ଜାଣିପାରିଲେ ନାହିଁ। ଶେଷରେ ସେହି ମହାଜ୍ୟୋତି ନିକଟରେ ନିଜ ନିଜର ଅହଂକୁ ସମର୍ପଣ କଲେ। ଏହି ମହାଜ୍ୟୋତି ଧରା ପୃଷ୍ଠରେ ଲିଙ୍ଗ ରୂପ ନେଇ ସ୍ୱୟଂ ପ୍ରକଟ ହେଲେ। ଏହି ସ୍ୱୟଂ ସ୍ଫୁଲିଙ୍ଗ ହେଲେ ଜ୍ୟୋତିର୍ଲିଙ୍ଗ, ଦେବଦେବ ମହାଦେବଙ୍କ ଅନନ୍ତ ଉପସ୍ଥିତିର ପ୍ରତୀକ। ଯେଉଁଠାରେ ଜ୍ୟୋତିର୍ଲିଙ୍ଗର ଆବିର୍ଭାବ ହୋଇଛି, ସେଠାରେ ପରବର୍ତ୍ତୀ ସମୟରେ ମନ୍ଦିରମାନେ ନିର୍ମାଣ ହୋଇଛି। ଆମ ଓଡ଼ିଶାର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସେଥିମଧ୍ୟରୁ ଗୋଟିଏ। ଏଠାରେ ଶିବରାତ୍ରିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ସେହିପରି ଗୁଜୁରାଟରେ ଜ୍ୟୋତିର୍ଲିଙ୍ଗ ଥିବା ମନ୍ଦିର ହେଉଛି ସୋମନାଥ ମନ୍ଦିର। ସେହିପରି ଆନ୍ଧ୍ରପ୍ରଦେଶରେ ରହିଛି ମଲ୍ଲିକାର୍ଜୁନ ମନ୍ଦିର।
ସେହିପରି ମଧ୍ୟପ୍ରଦେଶ ରହିଛି ଓମକାରେଶ୍ୱର ମନ୍ଦିର। ଝାଡ଼ଖଣ୍ଡରେ ରହିଛି ବୈଦ୍ୟନାଥ ମନ୍ଦିର। ମହାରାଷ୍ଟ୍ରରେ ରହିଛି ଭୀମଶଙ୍କର ମନ୍ଦିର। ତାମିଲନାଡ଼ୁ ରାମେଶ୍ୱରମରେ ରହିଛି ରାମେଶ୍ୱର ମନ୍ଦିର। ମହାରାଷ୍ଟ୍ରରେ ରହିଛି ଘୃଷ୍ଣେଶ୍ୱର ମନ୍ଦିର। ଗୁଜୁରାଟରେ ରହିଛି ନାଗେଶ୍ୱର ମନ୍ଦିର। ଉତ୍ତରପ୍ରଦେଶର ବାରାଣସୀଠାରେ ରହିଛି କାଶୀ ବିଶ୍ୱନାଥ ମନ୍ଦିର। ହିମାଳୟ ପର୍ବତମାଳାର କେଦାର ନାମକ ପର୍ବତର ଉପରେ ରହିଛି କେଦାରନାଥ ମନ୍ଦିର। ସେହିପରି ମହାରାଷ୍ଟ୍ରର ନାସିକ ନିକଟସ୍ଥ ତ୍ରିମ୍ବକଠାରେ ରହିଛି ତ୍ରମ୍ବକେଶ୍ୱର ମନ୍ଦିର। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଶିବଙ୍କ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲେ ଜୀବନ ମୃତ୍ୟୁ ଚକ୍ରରୁ ମନୁଷ୍ୟ ମୁକ୍ତି ପାଇଥାଏ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।